ଝିଆରୀକୁ ଗର୍ଭବତୀ କଲା ପଡ଼ିଶା ଘରର ବଡ଼ ବାପା। ଏଭଳି ଏକ ଅମାନୁଷିକ ଘଟଣା ଘଟିଛି କଟକ ଜିଲ୍ଲା ଖୁଣ୍ଟୁଣି ଥାନା ଅନ୍ତର୍ଗତ ରାଧାକୃଷ୍ଣପୁର ଗ୍ରାମ ନୂଆସାହିରେ। ଏହାକୁ ନେଇ ପୀଡ଼ିତାର ମା ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ ପୀଡ଼ିତା ଛଦ୍ମନାମ ବାୟାଣୀ, ବୟସ 27 ବର୍ଷ, ଜଣେ ଦିବ୍ୟାଙ୍ଗ, ଯାହାକି ସେ କଥା କହିପାରନ୍ତି ନାହିଁ କି ଶୁଣିପାରନ୍ତି ନାହିଁ। ଘରର ଅବସ୍ଥା ସ୍ୱଚ୍ଛଳ ନଥିବାରୁ ବାପା ଓ ମା କଟକ ଓ ଭୁବନେଶ୍ୱରରେ ଯାଇ ବ୍ୟବସାୟ କରନ୍ତି। ଝିଅ ନିଜ ଘରେ ଦାଦା ଖୁଡ଼ିଙ୍କ ସାଙ୍ଗରେ ରୁହନ୍ତି। ହୋଇଥିବାର ସୁଯୋଗ ନେଇ ପାଖ ପଡ଼ୋଶୀ ଘର ବଡ଼ ବାପା ହିସାବ ହେଉଥିବା ବଂଶୀଧର ସେନାପତି, ପିତା ପଞ୍ଚୁ ସେନାପତି, ଛଦ୍ମନାମ ବାୟାଣୀ ସହିତ ବାରମ୍ବାର ଧର୍ଷଣ କରି ତାଙ୍କୁ ଗର୍ଭବତୀ କରାଇଥିବାର ପୀଡ଼ିତାଙ୍କ ମା ଥାନାରେ ଅଭିଯୋଗ କରିଛନ୍ତି। ଏଠାରେ ପ୍ରକାଶଯୋଗ୍ୟ, ଝିଅ ଗର୍ଭବତୀ ହେବାର ପୀଡ଼ିତାଙ୍କ ମା ନିଜର ଯା ତଥା ପୀଡ଼ିତାର ଖୁଡ଼ିଙ୍କଠାରୁ ଖବର ପାଇବା ପରେ ଆସି ଝିଅକୁ ପଚାରିବାରୁ ସେ ଧର୍ଷଣ ହୋଇଥିବା ଘର ଓ ଉକ୍ତ ଦୁର୍ବୃତ୍ତ ବଂଶୀଧରର ଫଟୋକୁ ଦେଖାଇଥିଲେ। ଝିଅକୁ ନ୍ୟାୟ ପ୍ରଦାନ କରିବାକୁ ସରକାର ତଥା ପୋଲିସ ପ୍ରଶାସନ ପାଖରେ ନିବେଦନ କରିଛନ୍ତି ପୀଡ଼ିତାର ପରିବାର। ଏଭଳି ଏକ ସଙ୍ଗୀନ ଅଭିଯୋଗ ପରେ ଖୁଣ୍ଟୁଣି ପୋଲିସ ଆକ୍ସନ ମୋଡକୁ ଆସିବା ସହିତ ସଂଖ୍ୟା 177 ଅଗଷ୍ଟ 28 ତାରିଖରେ ଏକ ମାମଲା ରୁଜୁ କରି ବଂଶୀଧରକୁ ଥାନାରେ ଅଟକ ରଖି ତଦନ୍ତ କରି ବିଚାର ବିଭାଗୀୟ ହାଜତକୁ ପଠାଇଛନ୍ତି। ଏହା ସହିତ ସେମାନଙ୍କର ଡାକ୍ତରୀ ମାଇନା କରାଯାଇଛି ବୋଲି ଥାନା ପକ୍ଷରୁ ସୂଚନା ଦିଆଯାଇଛି।
ସେ ମୋ ପାଖରେ ବାପା ମା ତାଙ୍କର ଛାଡ଼ିକି ଯାଆନ୍ତି, ମୋ ପାଖରେ ରହନ୍ତି। କେତେବେଳେ ମୋର ଅସୁବିଧା ପଡ଼େ, ବାପା ଘରଠିକି ମୋତେ ଡାକନ୍ତି, ମୁଁ ଯାଏ। ତାପରେ ସେ ବୁଢ଼ିଆ ନାତୁଣୀ ରହନ୍ତି। ରହିଲା ପରେ ସେମିତି କେତେବେଳେ କ'ଣ ହେଇଛି ମୁଁ ସେଇଟା ଜାଣିନାହିଁ। ତାଙ୍କ ପେଟଟା ବଢ଼ିଲା ପରେ ମୁଁ ସେଠୁ ସନ୍ଦେହ କରି କହିଲି, ଏମିତି କ'ଣ ପେଟଟା ବଢ଼ୁଛି, କେଉଁ ଦେଶରୁ କ'ଣ? ତାଙ୍କ ବୋଉକୁ ସେଠୁ ମୁଁ କହି ପଠେଇଲି।
ଆଚ୍ଛା, ଆପଣଙ୍କ ଝିଆରୀ କ'ଣ କଥାବାର୍ତ୍ତା କରିପାରନ୍ତିନି?
ନା, କଥା କହିବେନି, କାନକୁ ଶୁଭେନି। ବଡ଼ା ପାଇଁ ଏମିତି ସୁଯୋଗ ନେଇ କେତେବେଳେ କ'ଣ କରିଛନ୍ତି ଆଉ ସେ ଠାରିକିରି ତାଙ୍କ ବୋଉ ପଚାରିଲା ଖୁଣୁ ସେ କହିଲେ ସେଇ ଘର ଆଉ କେଉଁଠିକି ନେଇଥିଲା ସେ ଘର। ସେଠୁ ଫଟୋ ଦେଖେଇଲା ପରେ ସେଠୁ କହିଲା ଏଇ ଆଉ ତାପରେ ଆମେ ଥାନାକୁ ଗଲୁ ଆଉ।